ପିଲାମାନେ, ଆମେ ସବୁ ପଶୁଙ୍କ ନାଁ ପଢିଥିଲେ। ସେଇଠି ଦେଖ, ପଶୁଙ୍କ ନାଁ ଲେଖା ହେଇଛି। 3 ନମ୍ବରରେ ଗୋଟେ ପଶୁଟେ ନାଁ ଲେଖା ହେଇଛି। କଣ ଲେଖା ହେଇଛି? ଫାଷ୍ଟ ତ ଡଗ୍, ତାପରେ ଟାଇଗର, ତାପରେ କଣ ଲେଖା ହେଇଛି? ରାବିଟ। ରାବିଟ ମାନେ କଣ? ଠେକୁଆ। ଆଜି ଆମେ କଣ ଠେକୁଆ ଆଉ କଇଁଛ ଗପ ଗୋଟେ ପଢିବା। କଇଁଛ କୋଉଥିରେ ରୁହେ? ଉଭୟଚର। ପାଣିରେ ବି ରୁହେ, ଶୁଖିଲାରେ ବି ରୁହେ। ହେଲା, ଠେକୁଆ କଇଁଛ ଗପ ପଢିବା ଆଜି ଆମେ। ହେଲା, ଗୋଟେ ଠେକୁଆ ଥିଲା ଆଉ ଗୋଟେ କଇଁଛଟେ ଥିଲା। ସେମାନେ ଦିନେ କଣ ଝଗଡ଼ା ଲାଗିଲେ। ହେଲା, କହିଲେ ଦେଖିବା ଆମ ଦି ଜଣଙ୍କ ଭିତରୁ କିଏ ପ୍ରଥମ ହେଉଛି, ଚାଲ ଗୋଟେ ପ୍ରତିଯୋଗିତା କରିବା କହିଲେ। ହେଲା, ତାପରେ କଣ ସେମାନେ କି ପ୍ରତିଯୋଗିତା କଲେ? କହିଲେ ଆମେ ଦୌଡ଼ ପ୍ରତିଯୋଗିତା କରିବା। ଠେକୁଆ କହିଲା ମୁଁ ଫାଷ୍ଟ ହେବି, କଇଁଛ କହିଲା ମୁଁ ଫାଷ୍ଟ ହେବି। ତାପରେ ସେମାନେ କଣ ଦୌଡ଼ିବା ଆରମ୍ଭ କଲେ। ତାପରେ ମାନେ ଠେକୁଆ କିଛି ବାଟ ଦୌଡ଼ି ଦୌଡ଼ି ଯାଇଛି। କହିଲେ କଇଁଛଟା ତ ଏତେ ଧୀରେ ଧୀରେ ଚାଲୁଛି, ସିଏ କଣ ଫାଷ୍ଟ ହବ, ମୁଁ ଫାଷ୍ଟ ହେବି। ଏହା କହିକି ଠେକୁଆ ଅଧା ବାଟରେ ଶୋଇ ପଡ଼ିଲା। ଠେକୁଆ ଯେମିତି ଶୋଇ ପଡ଼ିଛି, କଇଁଛ ତାର ଧୀରେ ଧୀରେ ଚାଲି ଚାଲି ଆଗକୁ ଗଲା। ଠେକୁଆ ତାର ସେମିତି ଶୋଇଛି। ହେଲା, କଇଁଛ ତାର ଆଗକୁ ଯାଇକି ସେ କଣ ଯୋଉଠି ମାନେ ପହଞ୍ଚିବାର ଥିଲା ସେଇଠି ପହଞ୍ଚି ଗଲା। କିଏ ପହଞ୍ଚିଗଲା? କଇଁଛ ପହଞ୍ଚିଗଲା। କିଏ ଶୋଇ ପଡ଼ିଥିଲା? ଠେକୁଆ ଶୋଇ ପଡ଼ିଥିଲା। ସେମାନେ ଦି ଜଣ ଭିତରୁ ତାହେଲେ କିଏ ଫାଷ୍ଟ ହେଲା? କଇଁଛ। ତାହେଲେ ତମେ ଏଠି କଣ ଶିଖିଲ? ଆମେ କେବେ ବି ଅଳସୁଆ ହେଇକି ଶୋଇବା ନାହିଁ, ଆଉ କଣ ସମୟକୁ କେବେ ଠକିବା ନାହିଁ। ହେଲା, ଯଦି ଆମେ ସମୟକୁ ଠକିବା ସେ କଣ କରିବ? ଆମକୁ ବି ଠକିଦବ। ଠେକୁଆ କଣ ଶୋଇ ପଡ଼ିଥିଲା ବୋଲି କଇଁଛ ତାଠୁ ଆଗକୁ ପଳେଇଲା। କଇଁଛ ଆଗକୁ ପଳେଇଲା ନା ନାଇଁ? ଠେକୁଆ କଣ ପଛରେ ରହିଗଲା। କିଏ ପଛରେ ରହିଗଲା? କଇଁଛ ନା ଠେକୁଆ ପଛରେ ରହିଲା? ଠେକୁଆ ପଛରେ ରହିଲା। କଣ ପାଇଁ ସେ ପଛରେ ରହିଗଲା? କିଏ ଆଗକୁ ପଳେଇଲା? କଇଁଛ। କଣ ପାଇଁ ଆଗକୁ ଗଲା? ସେ କଣ ସେ ଶୋଇଲାନି। ସେ କଣ କହିଲା? କହିଲା ମୁଁ ମୋ ମାନେ ଲକ୍ଷ୍ୟଟା ପୂରଣ କରିବି। ମୁଁ ମାନେ ଏଇ ଜାଗାରେ ପହଞ୍ଚିବାର ଅଛି ମାନେ ସେଇଠି ମୁଁ ପହଞ୍ଚି ସାରିବି, ତାପରେ କଣ ବିଶ୍ରାମ କରିବି। ଠେକୁଆ ତାକୁ କଣ ଛୋଟ ଭାବିକି କହିଲା ସେ ତ ଚାଲିପାରୁନି, ସେ କଣ ମୋଠୁ ଆଗକୁ ଯିବ କହିକି ସେ ଶୋଇପଡ଼ିଲା। ସେଇଥିପାଇଁ ଠେକୁଆ ପହଞ୍ଚି ପାରିଲାନି, କଇଁଛ ପହଞ୍ଚିଗଲା। ସେଇଠୁ ଆମେ କଣ ଶିଖିଲେ? ଆମେ କେବେ ବି ଅଳସୁଆ ହେବା ନାହିଁ। ଅଳସୁଆ ହେଲେ କଣ ହବ? ସମସ୍ତେ ଆମଠୁ ଆଗେଇ ଯିବେ, ଆମେ କଣ ପଛରେ ରହିଥିବା। ତମେ ଯଦି କହିବ ମୋର ଏକ୍ଜାମ ଅଛି କାଲି, କଣ କହିବ, ପରୀକ୍ଷା ଅଛି ମୋର ପହରଦିନ, ମୁଁ ତ ପଢିବି ପଢିବି କହି କହି ତମେ ଶୋଇବ, ମୋବାଇଲ ଦେଖିବ, ବୁଲିବ, ଖେଳିବ, ହେଲା, ଆଉ ପାଠ ପଢିବନି, ତ କଣ ହବ? ତମେ କ୍ଲାସରେ ଲାଷ୍ଟ ହବ ନା ନାଇଁ? ଆଉ ଯିଏ ଭାବୁଥିବ ହଁ କେହି ତ ପଢୁନାହାନ୍ତି ମୁଁ ପଢିବିନି, ସିଏ ବି ଲାଷ୍ଟ ହବ। ଯିଏ ତାର ପଢୁଥିବ ସବୁଦିନ ସେ କଣ କ୍ଲାସରେ ଫାଷ୍ଟ ହବ। ବୁଝିପାରିଲ? ଗପଟା କେମିତି ଲାଗିଲା?
ବଢିଆ।